ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ପୁରାପୁରି ବିପର୍ଯ୍ୟସ୍ତ ରହିଛି, କାରଣ ଅପରାଧର ତାଲିକା ଯାହା ଲମ୍ବା ହେଇ ଚାଲିଛି, ମହିଳାମାନେ ସୁରକ୍ଷିତ ନୁହନ୍ତି। ବର୍ତ୍ତମାନ ସମୟରେ ବିପର୍ଯ୍ୟସ୍ତ ପରିସ୍ଥିତି ରହିଛି, ଶ୍ରୀମନ୍ଦିର ସୁରକ୍ଷା ମଧ୍ୟ ବିପନ୍ନ। ଏହାର ପ୍ରତିବାଦ କରି ଓଡ଼ିଶାର ବିଜେଡି ରାଜ୍ୟସଭା ସାଂସଦମାନେ ଆଜି ପାର୍ଲାମେଣ୍ଟ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ନାରାବାଜି କରିଥିଲେ। ରାଜ୍ୟର ଆଇନ ଶୃଙ୍ଖଳା ବଜାୟ ରଖିବା କ୍ଷେତ୍ରରେ କ୍ଷମତାସୀନ ସରକାର ବର୍ତ୍ତମାନ ବିଫଳ ହୋଇଛି, କାରଣ ପ୍ରତ୍ୟେକ ଦିନ ଅପରାଧ ଘଟି ଚାଲିଛି, ଅପରାଧୀର ତାଲିକା ଲମ୍ବି ଲମ୍ବି ଚାଲିଛି, ପର୍ଯ୍ୟଟକମାନେ ଯେଉଁମାନେ ଆସୁଛନ୍ତି ସୁରକ୍ଷିତ ନୁହନ୍ତି, ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ଛିଡ଼ା ହେଇଛି, ଏସବୁ କଥା ଉଠିଛି। ତା ଛଡ଼ା ବର୍ତ୍ତମାନ ରାଜ୍ୟ ସରକାର ଯିଏ ପୁରାପୁରି ଫେଲ୍ ମାରିଛନ୍ତି ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାରିବାକୁ ନେଇ, ରାଜ୍ୟରେ ଥିବା କ୍ଷମତାସୀନ ସରକାର ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ନାରା ଦେଇଥିଲେ ବିଜେଡିର ରାଜ୍ୟସଭା ସାଂସଦମାନେ। ଆଜି ସାଂସଦ ସସ୍ମିତ ପାତ୍ର, ଦେବାଶିଷ ସାମନ୍ତରାୟ, ମାନସ ରଞ୍ଜନ ମଙ୍ଗରାଜ, ସୁଲତା ଦେଓ, ନିରଞ୍ଜନ ବିଶି ଓ ସୁଭାଶିଷ ଖୁଣ୍ଟିଆ ପ୍ଲାକାର୍ଡ ଧରି ପାର୍ଲାମେଣ୍ଟ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ନାରାବାଜି କରିଥିଲେ। ରାଜ୍ୟରେ ପ୍ରତ୍ୟେକ ଦିନ ନାରୀ ନିର୍ଯାତନା ବୃଦ୍ଧି ପାଇବାରେ ଲାଗିଛି। ହତ୍ୟା କଥା କୁହନ୍ତୁ, ଚୋରି, ଲୁଣ୍ଠନ, ତସ୍କରୀ ଭଳି ଘଟଣା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ଯାହା ଉଦ୍ବେଗଜନକ ସ୍ଥିତି ଉପୁଜେଇଛି। କେବଳ ସେତିକି ନୁହେଁ, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାର ସୁଯୋଗ ନେଇ ନିକଟ ଅତୀତରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆକୁ ମଧ୍ୟ କିଭଳି ଭାବେ ହତ୍ୟା ଧମକ ମିଳିଥିଲା, ସେ କଥା ମଧ୍ୟ ସେ ନିଜେ କହିଛନ୍ତି। ଆଉ ଇଏ ଗୋଟେ ବଡ଼ ଉଦାହରଣ, ଯେଉଁଠି ସାଂସଦମାନେ ସୁରକ୍ଷିତ ନୁହନ୍ତି, ସେଠି ସାଧାରଣ ଲୋକଙ୍କ କଥା କିଭଳି ଭାବେ ଆମେ ବିଚାରକୁ ନେବା ବା ସେମାନେ କେତେ ସୁରକ୍ଷିତ, ଏ ପ୍ରଶ୍ନଟି ନିହାତି ଭାବରେ ଉଠିବ, ସ୍ୱାଭାବିକ କଥା ମଧ୍ୟ। ତେବେ ରାଜ୍ୟକୁ ବର୍ତ୍ତମାନ ସମୟରେ ଠିକ୍ ସେ ଚଲେଇ ପାରୁନାହାନ୍ତି କ୍ଷମତାସୀନ ସରକାର, ବିଜେପି ସରକାର, ତେଣୁ ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ସାଂସଦମାନେ ଦାବି କରିଛନ୍ତି। ଶୁଣି ନିଅନ୍ତୁ ସେମାନଙ୍କ ରିଆକ୍ସନ କ'ଣ ରହିଛି।
उड़ीसा में लॉ एंड ऑर्डर सिचुएशन अभी आ गया है। अभी देखिए, मैं आपको बोल देता हूं कि बार बार उड़ीसा में क्राइम हो रहा है। ऐसे कि जो दुर्बृत्त है वो श्री मंदिर को भी बम से उड़ा देने के लिए धमकी दिए हैं। और मैं सुभाषिस खुंटिया, राज्यसभा के सांसद, एक सिटिंग एमपी को गोली मार के ओपन सोशल मीडिया में बोलते हैं गोली मार देंगे। तो यहाँ पर एक सांसद सेफ नहीं है। हमारा मंदिर जो लाखों लोग हर रोज श्री मंदिर जगन्नाथपुरी को दर्शन करने के लिए आए हैं, वो भी सेफ नहीं है। तो हम स्टेट में लॉ एंड ऑर्डर सिचुएशन अभी विपर्यस्त है, इसीलिए केंद्र सरकार से हमारा मांग है वहां पर पारा मिलिट्री टेक ओवर करे और सेफ्टी और सिक्योरिटी के लिए जो डिवोटी आ रहे हैं, आप देखिए संसद भवन के पास में इतने सिक्योरिटी के पास देश का जो कैपिटल है तो दिल्ली में वो ब्लास्ट हो जाता है। तो सोचिए उड़ीसा में जगन्नाथ मंदिर को लाखों लोग आ रहे हैं तो उनका सेफ्टी एंड सिक्योरिटी चाहिए और एक सांसद को ओपनली थ्रेट दिया जा रहा है जो गोली मार देंगे। तो इसीलिए उड़ीसा सरकार सरकार चलाने में विफल है। उड़ीसा सरकार इस्तीफा देना चाहिए और जो सरकार लोगों का सुरक्षा नहीं दे पा रहा है, जो सरकार सांसद को सुरक्षा नहीं दे पा रहा है, वैसे ही सरकार उड़ीसा का सरकार, बीजेपी सरकार उड़ीसा का, वो इस्तीफा देना चाहिए। जय जगन्नाथ।
लॉ एंड ऑर्डर सिचुएशन बड़ी बुरी कंडीशन में, कई रेप हो चुके हैं, दिन धरा के सुबह लॉ एंड ऑर्डर सिचुएशंस हो रहे हैं, तो उस पर ध्यान दे सरकार। हमारे बीजेडी की तरफ से यही मांगे हैं कि ये जो राज्य सरकार है इसमें नज़र डाले या इनका जो दायित्व है वो निभा नहीं पा रहे, इसलिए केंद्र सरकार से भी हम लोग ये डबल इंजन सरकार जो चल रही है उड़ीसा में, केंद्र सरकार भी दखल दे और उड़ीसा वासियों को और जगन्नाथ मंदिर को सुरक्षा रखे।
You see, today the Biju Janata Dal honorable members of parliament are protesting before the Gandhiji's statue, primarily for two reasons. One, that there have been direct threats on Sri Mandir, Sri Jagannath Temple in Puri. We're demanding protection.
ତେବେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଠିକ୍ ରଖିବାର ଦାୟିତ୍ୱ ଯେତେବେଳେ ରାଜ୍ୟ ସରକାରଙ୍କର, କ୍ଷମତାସୀନ ରାଜ୍ୟ ସରକାର ଯଦି ଏହି ଦାୟିତ୍ୱକୁ ଠିକ୍ ଭାବେ ତୁଲେଇ ପାରୁନାହାନ୍ତି, ତାହେଲେ ସେମାନେ ନିହାତି ଭାବରେ ବର୍ତ୍ତମାନ ସମୟରେ ଇସ୍ତଫା ଦେବା ଦରକାର ଆବଶ୍ୟକତା ରହିଛି ବା କ୍ଷମତାରୁ ହଟିଯିବାର ଆବଶ୍ୟକତା ରହିଛି ବୋଲି ବିଜେଡି ସାଂସଦମାନେ ଦାବି କରିଛନ୍ତି। ଆପଣ ଦେଖୁଛନ୍ତି ହାତରେ ପ୍ଲାକାର୍ଡ ଧରିଛନ୍ତି, ସେମାନେ ମଧ୍ୟ ନାରା ଦେଇଛନ୍ତି, କାରଣ ଦିନକୁ ଦିନ କିଭଳି ଭାବେ ଶାନ୍ତିପ୍ରିୟ ଓଡ଼ିଶା ଅଶାନ୍ତ ହେଉଛି, ପ୍ରତ୍ୟେକ କ୍ଷେତ୍ରରେ ମହିଳାଙ୍କ ପ୍ରତି ଦିନକୁ ଦିନ ନିର୍ଯାତନା ବଢ଼ୁଛି। ଆଉ ରାଜଧାନୀ କଥା ଯଦି ଦେଖିବା, ଘରୋଇ ହିଂସାରେ ସବୁଠୁ ଆଗରେ ରହିଛି ରାଜଧାନୀ, ଯେଉଁଠି ମହିଳାଙ୍କ ପ୍ରତି ହିଂସା ବଢ଼ି ବଢ଼ି ଚାଲିଛି। ଏକ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି। ନିଜେ ମହିଳା କମିଶନ ମଧ୍ୟ ଏ ରିପୋର୍ଟ କଥା କହିଛନ୍ତି। କେବଳ ଭୁବନେଶ୍ୱର କଥା ନୁହେଁ, ତାପରେ କଟକ, ସେପରି ଖୋର୍ଦ୍ଧା, ଏଇଭଳି ଭାବେ ବିଭିନ୍ନ ସ୍ଥାନରେ ମହିଳାମାନେ ନିର୍ଯାତିତ। ଖାଲି ସେତିକି ନୁହେଁ, ଅପରାଧର ତାଲିକା ଦେଖିବେ, ପ୍ରତ୍ୟେକ ଦିନ ହତ୍ୟାକାଣ୍ଡଠୁ ଆରମ୍ଭ କରି ରାହାଜାନି, ଲୁଟତରାଜ ଏଇଭଳି ଭାବେ ବଢ଼ି ବଢ଼ି ଚାଲିଛି। ଖାସ କରି ମନ୍ଦିରର ସୁରକ୍ଷା ଗୋଟେ ବଡ଼ ପ୍ରଶ୍ନବାଚୀ ଛିଡ଼ା ହେଇଛି, ଯେଉଁଠି ନିଜେ ସାଂସଦ କହୁଛନ୍ତି ସେ ସୁରକ୍ଷିତ ନୁହେଁ, ତାଙ୍କୁ ହତ୍ୟା କରିବାର ଧମକ ଦିଆଯାଉଛି, ତାହେଲେ ସାଧାରଣ ଲୋକ କିଭଳି ଭାବେ ସୁରକ୍ଷିତ ରହିବେ? ତେଣୁ ରାଜ୍ୟ ସରକାର ନିଜ ଦାୟିତ୍ୱ ଠିକ୍ ଭାବେ ତୁଲେଇ ପାରୁନାହାନ୍ତି, ଯାହାକୁ ନେଇ ଆପଣ ଦେଖୁଛନ୍ତି ବିଜେଡିର ସାଂସଦମାନେ କିଭଳି ଭାବେ ହାତରେ ପ୍ଲାକାର୍ଡ ଧରି ଆଜି ଏଇଭଳି ଭାବେ ଆନ୍ଦୋଳନ କରିଥିଲେ ବା ବିକ୍ଷୋଭ କରିଥିଲେ। ଆଗକୁ ଆଉ ଏକ ଖବର ରହିଛି, ନଜର ପକାଇବା ବ୍ରେକ୍ ପରେ।